ତମେ ସେଦିନ ମୋ ଗାଡ଼ିରେ ଏ ଫଟୋ ଫ୍ରେମ୍ଟା ଛାଡ଼ି ଆସିଥିଲ, ଆଉ ମୁଁ ଦେବା ପାଇଁ କେବେ ଚାନ୍ସ ପାଇନି। ଏ ଫଟୋଟାକୁ ମୁଁ ବହୁତ କେୟାରଫୁଲି ମୋ ପାଖରେ ରଖିଥିଲି। ଏଇ ନିଅ ତମ ଫଟୋ।
ଧନ୍ୟବାଦ ସାର୍।
You welcome.
Chandan ଏ ତୁଳସୀକୁ କ'ଣ ଦେବା ପାଇଁ ଯାଇଥିଲେ? ମୁଁ ଏତେ ଚେଷ୍ଟା କରୁଛି, ହେଲେ ଚନ୍ଦନ କେବେ ବି ମୋ ପାଖକୁ ଆସୁନାହାନ୍ତି। I think A driver ଝିଅ ମୋ ଚନ୍ଦନଙ୍କ ଉପରେ କିଛି ନା କିଛି ଗୋଟେ ଯାଦୁ ବିଦ୍ୟା କଲାଣି। ନୋ ନୋ, ଇଏ ଏଠି ବେଶୀ ଦିନ ରହିବା ଉଚିତ ନୁହେଁ। ମୁଁ ଆକୁ ଯେମିତି ହେଲେ ବି ଏଠୁ ବାହାର କରିକି ହିଁ ରହିବି।
ନିଅ ଚାଚା, ରଖ।
ମାରେ, ଏ ସହରରେ ମୁଁ ଆଉ ଗୋଟେ ଦୋକାନକୁ ବୁଝି ଦେଇଛି, ତୁ ଆଉ 50 ଡବା ଏମିତି ତିଆରି କର।
50ଟା ଡବା? କିନ୍ତୁ ଚାଚା, ଏଇଠି ତ ଏତେ ଗଛ ନାହିଁ ନା, କେମିତି ତିଆରି କରିବି? ଏଇଟା କ'ଣ ଆମ ଗାଁ ହେଇଛି?
ଶୁଣୁ, ତୋ ଏ କ୍ରିମ୍ର ଚାହିଦା ସହରରେ ବି ବଢ଼ିଗଲାଣି। ତୁ କେମିତି କ'ଣ କରୁଛୁ କର, କିନ୍ତୁ ଯାହା ବି ହଉ ତିଆରି କର। ଆରେ କିଏ ଜାଣିଛି ଏ କ୍ରିମ୍ ତୋତେ କୋଉଠୁ ନେଇ କୋଉଠି ପହଞ୍ଚେଇ ଦେବ। ଶୁଣୁ, ତୋର ବି ତ ଟଙ୍କା ଦରକାର ନା, ତୋ ସାନ ଭାଇର ଅପରେସନ୍ କରିବୁ ପରା। ହଁ, ମୁଁ ମାନୁଛି ଏଇ 10-20ଟା ଡବାରେ ଟଙ୍କା ସେତିକି ମିଳିବନି, ହେଲେ ବି ଯେତେ ବି ଟଙ୍କା ମିଳିବ ସେ ଟଙ୍କା କିଏ ଦେବ କହିଲୁ?
ହୁଁ, ଠିକ୍। ହଉ ଚାଚା, ମୁଁ ତାହେଲେ ଆଉ କ୍ରିମ୍ ତିଆରି କରିବାକୁ ଚେଷ୍ଟା କରିବି। କିନ୍ତୁ ଚାଚା, ତମେ ଆଉ କାହାକୁ କିଛି ବି କହିବନି, କାହିଁକି ନା ବାପା ଏଠି ଚାକିରି କରୁଛନ୍ତି ନା, ଯଦି କେହି ଜାଣିବେ ତାହେଲେ ବହୁତ ଅସୁବିଧା ହେଇଯିବ। ଆଉ ତାପରେ ବି ଆମକୁ ଏଇଠି ବହୁତ ନିୟମ କାନୁନ ମାନି ଚଳିବାକୁ ପଡୁଛି।
ଓ ହଉ ହଉ, ଠିକ୍ ଅଛି, ମୁଁ କାହାକୁ କିଛି କହିବିନି। ତୋ ସାଙ୍ଗରେ ମୁଁ ଫୋନ୍ରେ କଥା ହେବି। ମୁଁ ଆସୁଛି।
ଚାଚା, ଚାଚା ରୁହ। ଚାଚା, ୟାକୁ ନିଅ, ରଖ। ତମେ ତ ପହରଦିନ ଗାଁକୁ ଯିବ ନା, ଗଲାବେଳେ ୟାକୁ ଟିକେ ଜେଜେମାକୁ ଦେଇ ଦେଇଯିବ। ଆଉ ହଁ, ତାକୁ କହିବ ତୁଳସୀ ଆଉ କାହ୍ନା ଏଠି ବହୁତ ଭଲରେ ଅଛନ୍ତି।
ହଉରେ ମା, ମୁଁ ଆସୁଛି।
ମାଉସୀ, ମାଉସୀ, କଣ ହେଲା ମାଉସୀ?
ମାଛ କିଣିବା ପାଇଁ ଯାଇଥିଲି, ଦେହଟା କେମିତି କେମିତି ଲାଗୁଛି, ମୁଣ୍ଡଟା ଜୋରେ ବୁଲଉଛି। ତୁଳସୀ,
ହଁ ମାଉସୀ।
ଟିକେ ପାଣି ଆଣିଦବୁ?
ପାଣି? ଏଇଠି ପାଣି? ମାଉସୀ ଶୁଣ, ତମେ ଗୋଟେ କାମ କର, ମୋ ସହିତ ଚାଲ, ଆମ ଘରକୁ ଚାଲ।
ଟିକେ ରୁହ। ଚାଲ ମାଉସୀ, ଆସ୍ତେ। କାହ୍ନା, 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 ଯା ଜଲ୍ଦି ଯାଇକି ପାଣି ଟିକେ ନେଇକି ଆ।
ନାନୀ, ମାଉସୀଙ୍କର କ'ଣ ହେଲା?
ଓହୋ କାହ୍ନା, ତୁ ସେସବୁ କଥା ପରେ ବୁଝିବୁ, ଆଗେ ଯା ପାଣି ଜଲ୍ଦି ନେଇକି ଆ।
ହଉ।
ମାଉସୀ ଧୀରେ। ମାଉସୀ ଏଇଠି ଟିକେ ଶୋଇପଡ଼ିଲ, ଶୋଇପଡ଼। ଆସ୍ତେ ଆସ୍ତେ
ନାନୀ, ନେ।
ରହ। ମାଉସୀ ଉଠିଲ, ପାଣି ଟିକେ ପିଇଦେଲେ ତମକୁ ଭଲ ଲାଗିବ। ଦେ, ନିଅ ମାଉସୀ, ଦି ଢୋକ ପାଣି ପିଇଦିଅ, ନିଅ, ଶୋଇପଡ଼।
କ'ଣ ହେଲା କେଜାଣି, ଆଜି ମୋ ଦେହଟା ଜମା ଭଲ ଲାଗୁନି। ଆଜି ମୋ ଉପରେ ଏତେ ବଡ଼ ଦାୟିତ୍ୱ ଅଛି, କ'ଣ କରିବି? ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ଏ ଅବସ୍ଥାରେ ମୁଁ ତ ଆଜି ଖାଇବା ବି ତିଆରି କରିପାରିବିନି।
ଆରେ, ଆପଣମାନେ ନିଅନ୍ତୁ ନା।
ହଁ,
ଆଜି ଆପଣମାନେ ଆମ ସାଙ୍ଗରେ ଡିନର କରିକି ଯିବେ। ମୁଁ ପାର୍ବତୀକୁ କହିଦେଇଛି ପୁରା ଓଡ଼ିଆ ଡିଶ୍ ତିଆରି କରିବ।
ଆରେ ବାह, ଆଜିକାଲି କମ୍ପ୍ଲିଟ୍ ଓଡ଼ିଆ ଡିଶ୍ କାହା ଘରେ ତିଆରି ହେଉଛି?
ଆକ୍ଚୁଆଲି ଆମ କୁକ୍, I mean Parvati, ଖୁବ୍ ଭଲ ରନ୍ଧାରନ୍ଧି କରେ, ଆଉ ତା ହାତ ରନ୍ଧା ଖାଇଲେ ଆପଣମାନେ ନିଶ୍ଚୟ ପ୍ରଶଂସା କରିବେ ହିଁ କରିବେ।
ଯଦି ଆପଣ ଏତେ ପ୍ରଶଂସା କରୁଛନ୍ତି, ତାହେଲେ ନିଶ୍ଚିନ୍ତ ସେ ଭଲ କୁକ୍ ହେଇଥିବ।
ସାମନ୍ତରାୟ ଫ୍ୟାମିଲିର ଏ କୁକ୍ ପାଇଁ ଆମେ ପ୍ରାଉଡ୍ ଫିଲ୍ କରୁ।
ଏବେ ତ ଆମେ ଆପଣଙ୍କ ବିଜନେସ୍ ସାଙ୍ଗରେ ସାମିଲ ହେଇଗଲୁ। ଏଥର ତ ଆପଣଙ୍କ ଘରେ ଯିବା ଆସିବା ଲାଗି ରହିବ ନା?
ଆଉ ଆପଣଙ୍କ କୁକ୍ର ହାତ ତିଆରି ଭଲ ଭଲ ଆଇଟମ୍ ବି ଖାଇବାକୁ ମିଳିବ।
ବାଇ ଦ ୱେ, ଆମ ଆଶୁ ତ ଆପଣଙ୍କର ବହୁତ ପ୍ରଶଂସା କରୁଛି। ତା ମତରେ ଆଣ୍ଟି ହେଉଛନ୍ତି the best. ଆଣ୍ଟିଙ୍କ ପରି କେହି ନାହାନ୍ତି।
I think ଆମକୁ ଏବେ ଆମ ବିଜନେସ୍ ମ୍ୟାଟରରେ ଟିକେ ଡିସ୍କସ୍ କଲେ ବେଟର୍ ହେବ।
ଓ ସିଓର ସିଓର, କୁହ।
ମୁଁ କହୁଥିଲି ଯେ ମୁଁ ଯେତିକି ରିସର୍ଚ୍ଚ କରି ଦେଖିଛି, ଆଜିକାଲି ଲୋକମାନେ ବହୁତ ସାରା ହର୍ବାଲ୍ ପ୍ରଡ଼କ୍ଟ ୟୁଜ୍ କରିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ବହୁତ ସାରା ହର୍ବାଲ୍ ପ୍ରଡ଼କ୍ଟ ମାର୍କେଟରେ ଆସି ସାରିଲାଣି। ମୁଁ ଗୋଟେ ଆର୍ଟିକଲ୍ ପଢ଼ିଥିଲି, ତୁଳସୀ ପତ୍ରରେ ବହୁତ ଔଷଧୀୟ ଗୁଣ ଅଛି, ଇଭେନ୍ ସେ କ୍ୟାନ୍ସର ପରି ରୋଗକୁ ବି ଭଲ କରିଦେଇପାରେ।
କ'ଣ କହୁଛ ଚନ୍ଦନ, ତୁଳସୀ ପତ୍ରରେ ଏତେ ଶକ୍ତି ଅଛି?
ୟେସ୍ ଅଙ୍କଲ, ତୁଳସୀ ପତ୍ର ବହୁତ ପାୱାରଫୁଲ୍। ତୁଳସୀ ପତ୍ରରେ 51 ପ୍ରକାର ଗୁଣ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ପ୍ରପରଲି ୟୁଜ୍ ହେଇପାରିନି। ସେଥିପାଇଁ ମୁଁ ମାର୍କେଟରେ ଗୋଟେ ନୂଆ ହର୍ବାଲ୍ କ୍ରିମ୍ ଲଞ୍ଚ କରିବା ପାଇଁ ପ୍ଲାନ୍ କରୁଛି। ସେଥିରେ ତୁଳସୀ, ହଳଦୀ ଆଦି ବହୁତ ପ୍ରକାର ମେଡ଼ିକେଟେଡ୍ ଇନଗ୍ରିଡ଼ିଏଣ୍ଟ ସବୁ ରହିବ। ଆଣ୍ଡ I Hope ଏଇସବୁ ନୂଆ ପ୍ରଡ଼କ୍ଟ ଆମ ବିଜନେସ୍କୁ ଉପରକୁ ନେବାରେ ସାହାଯ୍ୟ କରିବ ଆଣ୍ଡ ଆମର ଏବେ ଯେଉଁ ଲସ୍ ହେଉଛି ସେଟାକୁ ପ୍ରଫିଟ୍ରେ ଟର୍ନ କରିଦେଇପାରେ।
ଗ୍ରେଟ୍ ଆଇଡ଼ିଆ ଚନ୍ଦନ। ମୁଁ ତ କହିବି ତୁମେ ଏ ପ୍ରଡକ୍ଟ ଶୀଘ୍ର ମାର୍କେଟରେ ଲଞ୍ଚ କର। ମୁଁ ତୁମ ସହିତ ଏଥିରେ ପାର୍ଟନର ହେବା ପାଇଁ ରାଜି। 50% ସେୟାର ମୋର।
Thank you, thank you so much uncle. ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍।
ଭାଉଜ, ମାନେ ମୁଁ କ'ଣ କହୁଥିଲି କି ଚନ୍ଦନଙ୍କ ବିଜନେସ୍ ମାନେ ଭାଉଜ, ଚନ୍ଦନ ସାଙ୍ଗେ ବିଜନେସ୍ ଯଦି ମୁଁ ଟିକେ ସମ୍ଭାଳନ୍ତି।
ସମରଜିତ, ତମେ ଏବେ ଏଠୁ ଯାଅ। ତମକୁ ଯୋଉ କାମ ଦିଆଯାଇଛି ତାକୁ ଆଗ ଠିକ୍ ସେ କର।
ଦେଖିଲ ତ ତମ ଭାଉଜଙ୍କୁ ମୁହେଁ ମୁହେଁ ଶୁଣେଇଦେଲେ ଆଉ ତମକୁ ଏଠୁ ବିଦା ବି କରିଦେଲେ, ଆଉ ତମେ ଚୁପଚାପ ଚାଲି ବି ଗଲ। ତମେ ନା ସତରେ ଇଡିଅଟଟା। ବାସ୍ ବାସ୍।
ଏଇ ଜ୍ୱର ସାଙ୍ଗେ ସାଙ୍ଗେ କମିଯିବ ମାଉସୀ, ତମେ ମୋଟେ ଚିନ୍ତା କରନି। ତମ ଜ୍ୱର ପାଇଁ ମୋ ପାଖରେ ଔଷଧ ଅଛି। ଟିକେ ରୁହ। କାହ୍ନା।
ହଁ ନାନୀ।
ଗଲୁ, ସେ ଥାକରେ ଯୋଉ ଡବାଟା ମୁଁ ରଖିଥିଲି ତାକୁ ଜଲ୍ଦି ଆଣ।
ହଉ। ନାନୀ, ଦେଖିଲୁ ଏଇଟା ତ?
ହଁ, ଆଣ। ମାଉସୀ ନିଅ, ୟାକୁ ଖାଇଦେଇ ପାଣି ପିଇଦେଲେ ଦେଖିବ ତମ ଜ୍ୱର ଶୀଘ୍ର ଭଲ ହେଇଯିବ। ନେଲ, ରୁହ, ଦେ।
ଘରକୁ ଆଜି ବାହାରୁ ଗେଷ୍ଟମାନେ ଆସୁଛନ୍ତି, ତାଙ୍କ ପାଇଁ ରୋଷେଇ ନହେଲେ ମାଙ୍କ ମୁଣ୍ଡ ତଳକୁ ହେଇଯିବ। ହେଲେ ମୋର ତ ଏ ଅବସ୍ଥା, ରାତି ପାଇଁ କିଏ ଖାଇବା ତିଆରି କରିବ? ମା କହିଥିଲେ ସୋରିଷ ବଟା ମାଛ ତରକାରୀ ହବ ବୋଲି। ନା ନା, ସାମନ୍ତରାୟ ପରିବାରର ମାନ ସମ୍ମାନ ନଷ୍ଟ ହେବା ଉଚିତ ନୁହଁ। କ'ଣ କରିବି, କ'ଣ କରିବି?
ମାଉସୀଙ୍କ ଜ୍ୱର ତ ଆହୁରି ବଢ଼ି ଚାଲିଛି, ଏବେ କ'ଣ ହବ?
ପାର୍ବତୀ, ପାର୍ବତୀ, ଏଇ ପାର୍ବତୀ କୁଆଡ଼େ ଗଲା?
ଆରେ ସିଏ ତ ଏପର୍ଯ୍ୟନ୍ତ ମାର୍କେଟରୁ ଆସିନାହାନ୍ତି।
ବାସ୍ ବାସ୍, ମାର୍କେଟରୁ ସେ ଆସିନି। ଆରେ ସେ ମାର୍କେଟରେ କରୁଛି କ'ଣ? ଆରେ।
ଏତେ ଗୁଡ଼ା ରୋଷେଇ କେତେବେଳେ ହବ? ମୁଁ ତ କିଛି ବୁଝିପାରୁନି। ତୁ କ'ଣ କରୁଛୁ? ଯଦି ସେ ମାର୍କେଟରୁ ଏବେ ଯାଏ ଆସିନି, ତାହେଲେ ତୁ କାହାକୁ କିଛି କହିବା କଥା ନା ନାହିଁ?
ମୁଁ ତ ଭାବିଥିଲି ସେ ଶୀଘ୍ର ଫେରି ଆସିବେ।
ତୁ ଭାବେ ନା, ବହୁତ ଭାବୁଛୁ ଆଜିକାଲି। ଏତେ ଗୁଡ଼ା ରୋଷେଇ କେମିତି କ'ଣ ହବ ମୁଁ ବୁଝିବା କ'ଣ ଦରକାର? ଯାହା ହଉଛି ହଉ, ମୋର କ'ଣ ଅଛି? ମୁଁ ବି କାହାକୁ କିଛି କହିବିନି। ଟିକେ ପରେ ଡିନର ପାଇଁ ସମସ୍ତେ ଡାଇନିଂକୁ ଆସିବେ। ପାର୍ବତୀ ନ ଆସିଲେ ତ ଡିନର ହେଇପାରିବନି। ତାପରେ ମୁଁ ଦେଖିବି ଚିତ୍ରା ସାମନ୍ତରାୟର ମାନ ସମ୍ମାନ କେମିତି ରହୁଛି। ବସ୍ ବାସ୍।
କ'ଣ କରିବି ମୁଁ ଏବେ? ତ ପାର୍ବତୀ ମାଉସୀଙ୍କ ଅବସ୍ଥା ଏମିତି ଯେ ସେ ବିଛଣାରୁ ଉଠି ବି ପାରିବେନି।
ପାର୍ବତୀ, ପାର୍ବତୀ।
ଆରେ ତୁଳସୀ, ତୁ ପାର୍ବତୀକୁ କୋଉଠି ଦେଖିଛୁ କି?
ହଁ, ତାଙ୍କ ଦେହ ବହୁତ ଖରାପ, ତାଙ୍କ ମୁଣ୍ଡ ବୁଲେଇ ଦେଲା, ଆଉ ସେଇଥିପାଇଁ ମୁଁ ତାଙ୍କୁ ମୋ ସହିତ ଘର ଭିତରକୁ ନେଇ ଆସିଛି। ଏବେ ସିଏ ଶୋଇଛନ୍ତି।
କ'ଣ କହୁଛୁ ତୁ? ପାର୍ବତୀର ଦେହ ଖରାପ?
ହଁ, ବହୁତ ଜୋରରେ ଜ୍ୱର ତାଙ୍କୁ। ଆସନ୍ତୁ ନା, ଆସନ୍ତୁ।
ହେ ଭଗବାନ, ଆଙ୍କୁ ଏମିତି କେମିତି ଜ୍ୱର ହେଇଗଲା?
ମୁଁ ୟାଙ୍କୁ ଔଷଧ ଦେଇଦେଇଛି, ଆଉ ଭାବୁଛି କିଛି ସମୟ ଗଲା ପରେ ହୁଏତ ତାଙ୍କ ଜ୍ୱର ଭଲ ହେଇଯାଇପାରେ।
ହଁ ଯେ, ହେଲେ ରାତି ରୋଷେଇ କେମିତି ହବ? ପାର୍ବତୀ ତ ଆଉ ଏ ଅବସ୍ଥାରେ ରୋଷେଇ କରିପାରିବନି ନା, ତାହେଲେ କିଏ କରିବ? ଭାଉଜ ପାର୍ବତୀକୁ ସୋରିଷ ବଟା ମାଛ ତରକାରୀ କରିବାକୁ କହିଥିଲେ। ମାଛ, ଆମିଷ ସେସବୁ ତ ମୁଁ ଛୁଏଁନି।
ବାଇ ଦ we ଚନ୍ଦନ, ତମେ ହର୍ବାଲ ପ୍ରଡକ୍ଟ ଲଞ୍ଚ କରିବାର ଆଇଡ଼ିଆ କୋଉଠି ପାଇଲ?
ଆଜିକାଲି ମୋ ଦୋକାନରେ ଏଇ କ୍ରିମ୍ ଚାଲିଛି, ତୁଳସୀ କ୍ରିମ୍। ଏ ଏରିଆର ଝିଅମାନେ ଏଇଟା କିଣିକି ନେଉଛନ୍ତି, ଭାରି ଡିମାଣ୍ଡ ଅଛି।
ଆରେ ମୁଁ ବି ତ ଆଜିକାଲି ହର୍ବାଲ କ୍ରିମ୍ ହିଁ ୟୁଜ୍ କରୁଛି, ଆଉ ସେସବୁ ସ୍କିନ୍ ପାଇଁ ବହୁତ ଭଲ। ଚନ୍ଦନ, ତମେ ବହୁତ ଭଲ କଥା ଚିନ୍ତା କରିଛ।
ଆକ୍ଚୁଆଲି ଅଙ୍କଲ, ମାର୍କେଟରେ ବହୁତ ସାରା ହର୍ବାଲ ପ୍ରଡକ୍ଟ ଆସି ସାରିଲାଣି, ଆଉ ସେସବୁ ଭିତରୁ ଯେଉଁଟା ସବୁଠୁ ବେଷ୍ଟ ପ୍ରଡକ୍ଟ ସେଇଟା ଗୋଟେ ଝିଅ ତିଆରି କରୁଛନ୍ତି। ମୁଁ ତାଙ୍କୁ ବହୁତ ଖୋଜିବାକୁ ଚେଷ୍ଟା କଲି, ବାସ୍ ଏତିକି ଜାଣିପାରିଲି ଯେ ସେ ଗାଁରେ ରହୁଥିଲେ, ବଟ୍ ଏବେ ସେଠି ଆଉ ରହୁନାହାନ୍ତି। ଥରଟେ ଖାଲି ତାଙ୍କ ସହିତ ମୋର ଦେଖା ହେଇଯାଆନ୍ତା, ମୁଁ ତାଙ୍କୁ ଇମିଡ଼ିଏଟଲି ମୋ କମ୍ପାନୀରେ ଜବ୍ ଅଫର୍ କରନ୍ତି।
ଚନ୍ଦନ, ମୁଁ ଭାବୁଛି ଏ ପ୍ରଡକ୍ଟକୁ ଆମେ ଗୋଟେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରିବା, ମାନେ ମିଡ଼ିଆ ରହିବ, ସେଲିବ୍ରିଟିସ୍ ରହିବେ, ଗୋଟେ ବହୁତ ବଡ଼ ଆକାରରେ କରିବା।
ଏକ୍ଜାକ୍ଟଲି ମାମା, ମୁଁ ବି ଠିକ୍ ସେୟା ହିଁ ଭାବୁଥିଲି। ଆଚ୍ଛା, ଯଦି ଆମେ ଆମ ପ୍ରଡକ୍ଟକୁ ଗୋଟେ ବ୍ୟୁଟି କଣ୍ଟେଷ୍ଟ ଥ୍ରୁରୁ ଲଞ୍ଚ କରିବା ତାହେଲେ କେମିତି ହେବ? କିଛି କ୍ୟାଣ୍ଡିଡେଟ୍କୁ ଆମେ ଆମ ବ୍ୟୁଟି କଣ୍ଟେଷ୍ଟ ପାଇଁ ସିଲେକ୍ଟ କରିବା, ଆଉ ସେ କଣ୍ଟେଷ୍ଟରେ ଯିଏ ୱିନର୍ ହେବ ତାକୁ ନେକ୍ସଟ ୱାନ୍ ଇୟର୍ ପର୍ଯ୍ୟନ୍ତ ଆମ କମ୍ପାନୀର, ମାନେ ଆମ ପ୍ରଡକ୍ଟର ବ୍ରାଣ୍ଡ ଆମ୍ବାସେଡର ରଖିବା, କେମିତି ହେବ?
ଗୁଡ୍ ଆଇଡ଼ିଆ, ଖୁବ୍ ଭଲ ହେବ।
Thank you Mama.
Rajveer, ତମେ କିଛି କହୁନ।
ଆରେ ମୁଁ କ'ଣ କହିବି? ତମକୁ ଭଲ ଲାଗିଛି ମାନେ ନୋ ଡାଉଟ୍ ଆଇଡ଼ିଆ ବହୁତ ଭଲ ହିଁ ହେଇଥିବ।
ଏକ୍ଜାକ୍ଟଲି, ଆଇଡ଼ିଆଟା ଆମର ବି ବହୁତ ପସନ୍ଦ।
ଦେନ୍ ଆମେ ସାମନ୍ତରାୟ ଇଣ୍ଡଷ୍ଟ୍ରିର ବ୍ରାଣ୍ଡ ଆମ୍ବାସେଡର ଭାବେ ଏଇ ପ୍ରଡକ୍ଟ ଲଞ୍ଚ ଟାଇମ୍ରେ ହିଁ ସିଲେକ୍ଟ କରିବା।
ରିଅଲି ଚନ୍ଦନ, ତମ ଚିନ୍ତାଧାରା ବହୁତ ବଢ଼ିଆ। ସୋ ମୁଁ ତୁମକୁ ଆପ୍ରିସିଏଟ୍ ନ କରି ରହିପାରୁନି। You are great.
Anika,
ହଁ।
ପାର୍ବତୀକୁ କହ ଡିନର ସର୍ଭ କରିବ, ଆମେ ସମସ୍ତେ ଅପେକ୍ଷା କରିଛୁ।
ହଁ, ପାର୍ବତୀ ବୋଧେ ମାର୍କେଟରେ କୋଉଠି ହଜିଗଲା ନା କ'ଣ? ଏବେ ଡିନର ଟେବୁଲରେ ଗୋଟେ ବଡ଼ ମହାଭାରତ ହବ। ବଢ଼ିଆ ହବ ଆଉ। ବାସ୍ ବାସ୍, ମୁଁ ଟିକେ ଏନ୍ଜୟ କରିବି। ଦେଖିବି ଚିତ୍ରା ଆପା ଏବେ କେମିତି ଆଜି ସାମନ୍ତରାୟ ଫ୍ୟାମିଲିର ସମ୍ମାନ ରଖୁଛନ୍ତି।